ସୌଭାଗ୍ୟ ଯେଭଳି ଡିପାର୍ଟମେଣ୍ଟ ମିଳିଛି, କାରଣ ମୁଁ ହେଉଛି ଗୋଟେ ଶ୍ରମିକର ପୁଅ। ଯଦି ଆପଣ ଇତିହାସକୁ ଦେଖିବେ, ମୋ ବାପା ଜଣେ ଶ୍ରମିକ ଥିଲେ ଏବଂ ଯଦି ଇତିହାସକୁ ଆହୁରି ତଳକୁ ଯିବେ ଆପଣ, ଶ୍ରମିକ ବିଭିନ୍ନ ପ୍ରକାର ଅଛନ୍ତି ଏବଂ କୃଷି କରୁଥିବା ଲୋକ ମଧ୍ୟ ଆଜି ଶ୍ରମିକ କାଟାଗୋରୀ ନିଆଯାଉଛି। ଆମ ଦଳର ପ୍ରବାଦ ପୁରୁଷ ବିଜୁବାବୁ, ତାଙ୍କ ଆଦର୍ଶ ଦଳ ବର୍ତ୍ତମାନ ଗଠନ କରାଯାଇଛି। ଆମେ ଶୁଣିଛୁ, ବିଜୁବାବୁ ଦିନେ ଗଲାବେଳକୁ ଗାଁରେ ଗଛ ମୂଳେ ଗୋଟେ ମାଉସୀଟେ ବସିଥିଲା। ତାକୁ ଯାଇ ପଚାରିଥିଲେ ଦୁଃଖ ସୁଖ। ମାଉସୀ ଦୁଃଖରେ କହିଥିଲା, ହାଜିରି ମିଳୁଛି 5 ଟଙ୍କା, ଘରକୁ ଗଣ୍ଡେ ଖାଇବାକୁ, ପରିବାର ଚଳିବା ପାଇଁ କଷ୍ଟ ହେଉଛି। ବିଜୁବାବୁ ଆସି ସେଦିନ ସେକ୍ରେଟାରୀ ତାକୁ 15 ଟଙ୍କା କରିଦେଇଥିଲେ। ତେଣୁ ଶ୍ରମିକ ବିଭିନ୍ନ ପ୍ରକାର ଅଛନ୍ତି। କୃଷି ଶ୍ରମିକଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ଲେବର ମଧ୍ୟ ଅଛନ୍ତି। ଡେଫିନେଟଲି ମୁଁ ଦାୟିତ୍ୱ ନେଇଛି। ତେଣୁ ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ କାମ କରିବାର ସୁଯୋଗ ରହିଛି ଏବଂ ଡେଫିନେଟଲି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଶା ରଖିଛନ୍ତି, ଯାହା ବିଶ୍ୱାସ ରଖିଛନ୍ତି, ତାକୁ କରିବାର ସମର୍ଥ ହେବି। ଶୁଣନ୍ତୁ, ସୁଯୋଗ ମିଳିଛି। ମୁଁ କହିଛି ବା, ସକାଳେ ବି ମଧ୍ୟ ଆପଣମାନେ ଇଣ୍ଟରଭ୍ୟୁ ନେଇଥିଲେ, ମୁଁ କହିଲି ମୋ ବିଭାଗ ତ ମୋ ପାଇଁ ବଡ଼ କଥା ନୁହେଁ। ତେଣୁ everything is challenging for everybody. କୌଣସି ଗୋଟେ ଦାୟିତ୍ୱ କୌଣସି ପରିସଂଖ୍ୟାନ ନଥାଏ। ଡେଫିନେଟଲି ମୁଁ ସନ୍ତୁଷ୍ଟ ଏବଂ ନିହାତି ଭାବରେ ପୁଣି ଥରେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପୋଷଣ କରୁଛି, ଆସ୍ଥା ରଖୁଛନ୍ତି ଏବଂ ଆ ପରେ ମଧ୍ୟ ଶନି ପରେ ପରେ ଆମେ ତିନି ଜଣ ମନ୍ତ୍ରୀ ଯାଇଥିଲୁ ଭେଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, "Hard work goes to the people and serve the people of Odisha." ଏତିକି କଥା ସମସ୍ତଙ୍କୁ କହିଥିଲେ। ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କର ସମସ୍ୟାକୁ ଆମେ ତାକୁ ସମାଧାନ କରିବା ଏବଂ ଏକ ନବୀନ ଓଡ଼ିଶା ଗଠନ କରିବା। ଜଣେ ପ୍ଲେୟାର ନିଜକୁ ପ୍ରଥମେ ଗୋଟେ ଖେଳାଳି ହିସାବରେ ନିଜକୁ ଫିଟ୍ ରଖିବ। ତେଣୁ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଖେଳର ଗୋଟେ ଫର୍ମାଟ୍ ହେଉଛି ଟି20। ମୁଁ ଆପଣଙ୍କୁ କହିନି ଯେ ଟେଷ୍ଟ ପାଇଁ ଇଚ୍ଛା ନାହିଁ ବୋଲିକି। ଆପଣଙ୍କର ବିରାଟ କୋହଲି ଆପଣ ଦେଖନ୍ତୁ, ନିର୍ମାଣ କରିଛି, ଟେଷ୍ଟ ବି ଖେଳୁଛି, ୱାନ୍ ଡେ ଖେଳୁଛି, ଟି20 ଖେଳୁଛି। ତେଣୁ ଗୋଟେ ଖେଳାଳି ସବୁବେଳେ ନିଜକୁ ପ୍ରସ୍ତୁତ କରିଥାଏ ଖେଳିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ରହିଛି ଏବଂ ମୋର ସହଯୋଗୀମାନେ ଯେଉଁମାନେ ରହିଛନ୍ତି, ଯେଉଁ ଅଞ୍ଚଳରେ ମୁଁ ତାଙ୍କ ରାଜନୀତି କରୁଛି, ମୋର ବିଶ୍ୱାସ ଆପଣ 2024 ମସିହାରେ ଏକ ରେକର୍ଡ ରେଜଲ୍ଟ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ବିଭାଗକୁ ଏକ କର୍ମଶୀଳ ବିଭାଗ ଦେଖିବେ ବୋଲିକି ମୋର ବିଶ୍ୱାସ ଅଛି ଏବଂ ଆପଣମାନଙ୍କ ମଧ୍ୟ ସହଯୋଗ କାମନା କରୁଛି। କାରଣ ଗଣତନ୍ତ୍ରର ଗୋଟିଏ ଦୃଢ଼ ସ୍ତମ୍ଭ ହେଉଛି ଆପଣ ଗଣମାଧ୍ୟମ। ତେଣୁ ଡେଫିନେଟଲି ଆପଣମାନଙ୍କୁ ମଧ୍ୟ ସହଯୋଗ କାମନା କରିବି। ଓଡ଼ିଶାର ଯାହା ସ୍ଥିତାବସ୍ଥା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ଅନେକ ଜିନିଷର ପରିବର୍ତ୍ତନ ହେଇଛି। ଆମ ରାଜ୍ୟକୁ ମଧ୍ୟ ବାହାର ରାଜ୍ୟର ଲୋକ ମାନେ କାମ କରିବା ପାଇଁ ଆସୁଛନ୍ତି। ତେଣୁ କୁଶଳତା ଡେଫିନେଟଲି ଆପଣ ତାକୁ ସେ ଭାଷାରେ, ହଁ, ଡେଫିନେଟଲି ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ଗୋଟାଏ ଚୁମ୍ବକ ହେଇପାରେ। ତେଣୁ ଡେଫିନେଟଲି ଆପଣ ଦେଖିବେ, ଆପଣଙ୍କର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କୁହନ୍ତୁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନର ସୁଯୋଗ କୁହନ୍ତୁ, ଓଡ଼ିଶାରେ ବିଗତ ଦିନରେ ଯାହା ଥିଲା ପରିବର୍ତ୍ତନ ହେଇଛି ଏବଂ ସେ ପରିବର୍ତ୍ତନଶୀଳ ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେଇଛି ଏବଂ ଚାକିରିର ସମ୍ଭାବନା ବି ତିଆରି ହେଇଛି, କର୍ମନିଯୁକ୍ତିର ସମ୍ଭାବନା ତିଆରି ହେଇଛି। ତେଣୁ ଡେଫିନେଟଲି ସମସ୍ୟା କେବେ ଛାଡ଼ିକି ଯାଇନାହିଁ। ଯଦି ଏ ସବୁ ସମସ୍ୟାର ସମାଧାନ ଗୋଟିଏ 2024 ଭିତରେ ହେଇଯିବ, ତାହେଲେ 2024 ନିର୍ବାଚନ ହେବ କାହିଁକି? ତେଣୁ ସମସ୍ୟା is part and parcel of the system. ସମସ୍ୟା ଥିଲା, ସମସ୍ୟା ଅଛି, ସମସ୍ୟା ରହିବ। କିନ୍ତୁ ସରକାର ତାକୁ କୋଉ ହିସାବରେ ସମସ୍ୟାର ସମାଧାନ କରିବା ପାଇଁ କାମ କରୁଛନ୍ତି, ଜନସାଧାରଣ ସଚେତନ ହେଲେ ସେମାନେ ଅବଜର୍ଭ କରୁଛନ୍ତି ଏବଂ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ଶ୍ରେଷ୍ଠ ବିଚାର।